ସମ୍ବଲପୁରୀ ବ୍ଲଗ୍ରେ ତୁମକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 29 ତାରିଖ ଶୁକ୍ରବାର ଆଉ ଟାଇମ୍ ହେଲାନ 6:50। ମୁଇଁ ଗାଧୋଇ ବୁଡ଼ିକରି ପୂଜା ପାଠ କରି ସାରିଲିନ ଆଉ କଲେଜ ବି ବାହାରି ସାରିଲିନ। ଆଉ ମୋର୍ ବାପା ଉଠିକିନା ବାଥରୁମ୍ନୁ, ମୋର୍ ମା, ମୋ ନାନୀ, ମୋର୍ ଭଞ୍ଜା ଆଶିଷ ଆଉ ମୋର୍ ଭେନି ଶୋଇଛନ୍। ସୁଇଟି, ମୁଇଁ ଆଉ ମୋର୍ ବାପା ଖାଲି ଉଠିଛୁ, ଆଉ କେହି ନୁହେଁ ଉଠନ୍ ତାଲି। କାନୁ ଆସେ ଯେ ସବସ୍କ୍ରାଇବର ମାନେ ଜୁଡ଼ିଛ, ତାଙ୍କୁ ମାନଙ୍କୁ ମୋର୍ ଚ୍ୟାନେଲ୍ରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ଦେଖବା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଣ୍ଡ ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ମା ତାଣିକା ତମେ ବହୁତ ଭଲ ଅଛେ। ଆଶା କରୁଛେ ତମେ ମା ତାଣିକା କୃପା ନିଜେ ନିଜେ ଭଲ ତ ନିଜେ ନିଜର ସେଫ୍ ତ। ମୁଇଁ ବାଲ୍ କାଟି ନିଜେ କେନ୍ତା ଦେଇଛି କହିବ। କାଏଁ କି ବାଲ୍ ଥିଲା କି କାମ ଆମର ଘରର କାମ କରି ସାରୁନ୍ ସାର୍ ବା କଲେଜରୁ ଆସୁନ୍ ସାର୍ ବହୁତ ହି ଝାଲ ଗମ ଦେଇ ଦଉଥିଲା, ତ ଏଥିଲାଗି କାଟିଦେଲି। ଆର୍ ଏକରେ ଛୋଟ, ତାପରେ ବେଶୀ ବି ଛୋଟ ଛୋଟ ନା କରି ମୁଡ୍ ହାଲକା ବି ଲାଗୁଥିଲା। ଆର୍ ଏକରେ ବହୁତ ଦିନ ମୁଡ୍ କାନ ନା ଛୋଡ଼ୁଥାଇ ଆର୍ ନା କାଟୁଥାଇ ବଲାଙ୍ଗୀରରୁ ପୁରା କେତନି ଦିନ ତକ ପୁରା ବଡ଼ ସଫା ରଫା କରିନେଲି, ପୂଜା ପାଠ ବି କରି ସାରିନେଲିନ। ଆଉ ଦେଖ, ମୋର୍ ମା ଶୋଇଛି ତମେ, ଆମ ନାନୀ ସମସ୍ତେ, ମୋର୍ ଭଞ୍ଜା ଚଟା ସମସ୍ତେ ଶୋଇଛନ୍। ସୁଇଟି ଆଜକା ମୋର୍ ମା ସାଙ୍ଗେ ଶୋଇଥିଲା। ଆଉ ମୋର୍ ଭେନି ଆର୍ ଆଶିଷ ଆରାମସେ ଶୋଇଛନ୍ ମନକେ ମନ ଉଢ଼ିକିନା। ଆର୍ ସୁଇଟିକେ ଦେଖ, ବାହାରେ କୁରି ହଉଛି, ଦେଖ ବାହାରେ କେନ୍ତା କୁରି ହଉଛି। ଦୁଇ ପଟ ଯାଏସୁ ସେ ତାଙ୍କର ଘର ନିକେ ଯାଏସି, କାଜି ପଢ଼ିଯିବା ଆଜକା ପଢ଼ିଯିବା ପରେ। ବାଦଲ ବାଦଲ ପାଗ କରୁଛି। ତ ମୁଇଁ ତାହେଲେ କଲେଜ ବାହାରିମି ଆର୍ ନାସ୍ତା ତ ବୁର୍ଲାନୁ ହିଁ କରସି। 8:35 ଆଉ ମୁଇଁ ଆମର କଲେଜକେ ଆସି ସାରିଲିନ। ଏଇଟା ଦେଖ, ଏମ୍ ଇ ସ୍କୁଲ ବୁର୍ଲାର, ଏମ୍ ଇ ସ୍କୁଲର ପାଖେ ଆମର କଲେଜ। କ୍ଲାସ୍କେ ଏଣ୍ଟ୍ରି କରିନ ଆଉ ସାର୍ କହିଥିଲେ ନିଜ ଡିପାର୍ଟମେଣ୍ଟକେ ସବୁବେଲେ ସ୍ୱଚ୍ଛ ରଖବ ବୋଲିକରି। ପହଲା କଲାପଟାକେ ପୁଛି ନେଲି। ଆକ୍ଚୁଆଲି ଯିଏ ଫାର୍ଷ୍ଟ ହେବା ସେଇଟା କରବା ବୋଲି କହିଥିଲି। ଆର୍ ଏନ୍ତା ନାଇଁ ସେ ଯେ ଯେତେବେଲେ ହେଲେ ବି ଏଇଟା କଲେ ଚଲବା, ଏଇଟା ଆମର ଗୁରୁଙ୍କର ସେବା ଏ। ଆଉ ଏ ଟେବୁଲ୍ ପୁଛି ନେଲି ଆଉ ଚୌକି ମାନେ ବି ପୁଛିକରି ଥୋଇଦେଲି। ଏବେ ପାଏନ୍ ବୋତଲି ଆନିକରି ଥୋଇଦେମି ଏଠାନେ ଯେ ଆମେ ଗୁରୁଙ୍କର ସେବା କର୍ମା, ମା ବାପା ଯେନ୍ତା ଗୁରୁମାନେ ବି ସେଟା। ଆଉ ପଙ୍ଖା ମାନେ ଚଲେଇ ନେଲି, ଝରକା ମାନେ ଖୋଲିଦେଲି। ଏଇଟା ଆମର ନିଜର କର୍ତ୍ତବ୍ୟ। ଆମେ ଏଇଟା ନାଇଁ ଯେ ସିଏ ହେଲେ ସିଏ କରବାର୍, ସିଏ ହେଲେ ସିଏ କରବାର୍। ତ ମୁଇଁ ଫାର୍ଷ୍ଟ ଆସି ତ ଏଇଟା ମାନେ ସବୁ କରିଦେସି। ସାର୍ ଆସନ୍, ସାର୍ ପଢ଼ାସନ୍। ଏଇଟା ନାଇଁ ଯେ ସେ ତାଙ୍କର ଗୋଟେ ଭଲ ଲୁକି ଦେଖି ହେବ। ବାକି ଆମ ନିଜର କ୍ଲାସରୁମ୍କେ ସଫା ବନାବାଲେ ନିଜେ ଭଲସେ ପଢ଼ି ପାର୍ମା, ନିଜେ ଭଲସେ ସ୍ୱଚ୍ଛ ରହିପାର୍ମା। ସାର୍ ବି ଭଲସେ ଆସିକିନା ପଢ଼େଇ ପାରବେ ନାଇଁ, ଡିପାର୍ଟମେଣ୍ଟ ବହୁତ ସଫା ଅଛି ବୋଲିକିନା। ତ ହେନ୍ତା ନୁହେଁ, ତ ଭାବିଲି ଟିକେ ସେୟାର କରିନେସି ବୋଲି। ତ ନା ଧ୍ୟାନ ବସ୍ମୁ, କେହି ବି ନାଇଁ ଆସନ୍, ସାଙ୍ଗ ତିନିଟା ଚାରିଟା ଆଉଛନ୍ ବା ଅଧା ଦୂର ହେଇଛନ୍। ହେଲାନ 12:15, ଆମେ ଘରକେ ଆସି ସାରିଲିନ। ଆସୁନ୍ ସାର୍, ଦେଖ ଚିତ୍ର ବିଚିତ୍ର ଏଇଟା ସୁଇଟି କାଟୁଛେ ଦେଖ, ଖସରା ଖସରା ହାତ ଖସରା ଦେଖ। ଆଉ ଆମର ଚାଟି କାଟୁଛେ ଆମର ସ୍କୁଲ ଗେଟ୍ ଛାଡ଼, ହାତ ଖସରା ସ୍ପିଡ଼ ଖସରା ଦେଖ। ବରାଗୁଡ଼ା UG UP school କାଟୁଛେ, କାଟି ସାରିଲେ ଦେଖାମି। ଆଉ ମୋ ନାନୀ ଭେନି ମୋର୍ ବାପା ଯାଇଛନ୍ ମୋର୍ ନାନୀର ଦେଢ଼ଶାଶ ଘରନିକେ, ମୋର୍ ଭେନିର ନାନୀ ଘରନିକେ ଯାଇଛନ୍ ସମ୍ବଲପୁର। ମୋର୍ ଭଞ୍ଜାର ଭାତ ଖୁଆ କରୁଁ ବେଲେ ଡାକରା ଦେଇ ଯାଇଛନ୍। ଆଉ ମୋର୍ ମା ଭାତ ରାନ୍ଧି ସାରିଲାନ ଦେଖ, ଭାତ ରାନ୍ଧି ସାରିଲାନ। ଏବେ ରାନ୍ଧୁଛେ ବଡ଼ ମାଛ ତୁନ୍। ପହଲା ମାଛକେ ତେଲ ତାପରେ ଭାଜି ନଉଛି ଆଉ ତାପରେ ମସଲା ଦେଇକରି ଘାଟି ନଉଛି। ଏଇଟା କାଲିରଟା ଯେନ୍ ରେଷ୍ଟୁରାଣ୍ଟ ଆନିକରି ହେଇଥିଲୁ, ଫ୍ରିଜ୍ନୁ ରଖାହେଲା। ଟେଷ୍ଟ ପୁରା ଧ୍ୟାନ ବି ଟେଷ୍ଟି ଟେଷ୍ଟି ପୁରା ପହରୁଛି ଖାଲି। ଏଇଟା ମଠିଆ ମାଂସ ମୋର୍ ମା କାଲ୍ ରାତି କାଲ୍ ଖାଇଲା, ଶୋଇ ପଡ଼ିଲା, ଝୁମରା ଲାଗଲା ବେଲେ ଧ୍ୟାନ ଖାଇବା। ଏଇଟା ମଠିଆ ମାଂସ ବାହାର କରୁଛି, ଫ୍ରିଜ୍ନୁ ରଖିଥିଲୁ। ଏଇଟା ମୋର୍ ମା ମାଛ ତୁନ୍ ରାନ୍ଧୁଛି ଦେଖ। ବହୁତ ଦିନ ବାଦ ଆମେ ବଡ଼ ମାଛ ଖାଉଛୁ। ଆଉ ଭାତ ରାନ୍ଧି ସେ ନେଲାନ, ମାଛ ତୁନ୍ ରାନ୍ଧଲେ ଖାଇମୁ। ଆମ ନାନୀ ବେନି ଆଉ ମୋର୍ ବାପା ପଛେ ଆସିବେ। ମୋତେ କହିଲେ ଯିମା କେ କଲେଜନୁ ସାଇଲନ କା ବୋଇଲେ, ବାକି ମୁଇଁ ନା ଯା ଘରକେ ଯିମି ବୋଇଲି। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ହେଲାନ 1:20, ତାଙ୍କୁ ତ ଦେଖେଇଦେଲି। ମୋର୍ ମା ଭାତ ରାନ୍ଧି ସାରିଲାନ ଆଉ ତୁନ୍ ବି ରାନ୍ଧି ସାରିଲା, ଦେଖେଇ ଦଉଛି। ଆର ଦେଖ, ମାଛ ତୁନ୍ ପୁରା ମସ୍ତ ଦିଶୁଛି। ଧାନ ଖାଇମୁ। ମୋର୍ ବାପା ନି ଆସନ୍ ତାଲି, ମୋର୍ ବାପା ଘରକୁ 3-4 ବାଜବା ବେଲେ ଲାଗୁଛି। ମୋର୍ ମା ଏଟା ଗାଧି ବୁଡ଼ି କରି ଆଇଲା ଦେଖ, ଉଷୁ ଫୁସୁ ଖାଇଲା। ଦେଖ, ଚାଟି ସ୍କୁଲ କାଟି ସାରିଲାନ। ଆମର ବରାଗୁଡ଼ା ଆମର ସ୍କୁଲ। ଆଉ ଏଇଟା ସୁଇଟିଟା। ଇଆଡ଼େ ଦେଖ, ତମର ଥମ୍ବନେଲ୍ ଗୋଟେ ଦେବ, ଦେଖା ଭଲସେ ଦେଖ। ଚାଟିଟା କାଟିଛି, ଘରେ ବସିଥିଲେ ସୋଚ ବେଲେ କାଟି ନେଲି। ଆଉ ଯାହା ମୁଇଁ ଭାତ ଖାଇମି, ଚାଟି ଆଉ ମୁଇଁ ଖାଇମୁ। ସୁଇଟି ତ ତାଙ୍କର ଘରନୁ ଖାଇକିନା ଆଇଛି, 11 ବଜେ ଆଡ଼େ ଆଇଛି ଖାଇ ଖୁଆ କରି। ଟାଇମ୍ ହେଲାନ 5 ଆଉ ମୋ ନାନୀ ଘରେ ଆସି ସାରିଲେନ। ଆଉ ଚାହା ବସେଇ ନେଲି, କାରଣ ମୋର୍ ଭେନି ଉଠିଲେ ପିଇସନ୍। ରାତ କିଏ ବି ତୁନ୍ ନା ଖାଇ, ସବୁ ରାତି ଖାଇବେ। ମୁଇଁ ଆଉ ଚାଟି ଆଉ ମୋର୍ ମା ଖାଲି ଖାଇଛୁ। ଭାତ ଅଛି, ରନ୍ଧା ନାଇଁ ପଡ଼ି। ଆଉ ମୋର୍ ବାପା ଶୋଇଛନ୍ ଆଉ ମୋର୍ ମା ଟ୍ୟାବଲେଟ୍ ଖାଉଛି। ଆଉ ମୋର୍ ଭେନି ବି ଶୋଇଛନ୍।
ଆଉ ମୋର୍ ନାନୀ, ମୋର୍ ଭଞ୍ଜା, ମୋର୍ ସୁଇଟି ବାହାରେ। ତ ଦେଖ, ମୋ ନାନୀ, ମୋର୍ ଭଞ୍ଜା ଆଉ ସୁଇଟି ତିନି ପଟ ଏନ ବସିଛନ୍। ଛୁଆକେ ଛାଡ଼ି ନି ଜାନା। ଦେଖ, ଏମାନେ କେନ୍ତା କରୁଛନ୍ ଯେ। ମୋର୍ ଭେନେଇ ଇନ ଶୋଇଛନ୍ ଆରାମସେ। ମୋର୍ ମା ଏଇଟା ଉଠଲାନ, ଚା ପାନି ପିଇବା ଆଉ ସୁଇଟିକେ ଦେବା ଫେର। ବସିଛନ୍ ଯେ ଏଇ ଭିତରେ। ଓ ଇଆଡ଼େ ଦେଖ, ଦେଖ କେନ ବସିଛନ୍ ଯେ କେନ୍ତା ଆଉଛନ୍ ଯେ। ଓ ଇଆଡ଼େ, ଇଆଡ଼େ। ଦେଖ କେନ୍ତା ଦେଖୁଛନ୍ ଯେ। ମୋର୍ ବାବା ଫୋନ୍ କରୁଛନ୍, ମୋର୍ ଭେନେଇ ଶୋଇକରି ଆରାମସେ ମୋବାଇଲ ଦେଖୁଛନ୍। ମୋର୍ ଭଞ୍ଜା ଆର୍ ମୋର୍ ମା ଫୁଟବଲ ଖେଲୁଛନ୍। ଆଉ ଦେଖ, ଏଇନ ମନକେ ମନ ଆରାମସେ ମୋବାଇଲ ଦେଖୁଛି। ଆଉ ରନ୍ଧାବଢ଼ା ତ ଦେଖେଇଥିଲି, ଏଇଟା ଆମେ ଦାଏଲ୍ ରାନ୍ଧିଦେଲି, ଦାଏଲ୍ ଆଉ ସକାଳ ମାଛ ତ ଅଛି ଆଉ ଭାତ। ତ ଠିକ୍ ଅଛି ସାମନେ, ଯଦି ଭିଡ଼ିଓ ଭଲ ଥିବ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ଦବେଇ ଦେବ ବେଲେ ମୋର ଯେତେ ଭିଡ଼ିଓ ତମ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସେମାନେ ଗୋଟେ ଗୋଟେ ଲାଇକ୍ ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବ। ବହୁତ ସାରା ସପୋର୍ଟ କରବ, ସାଙ୍ଗ ଘର ସେୟାର କରବ। ତ ଠିକ୍ ଅଛି, ଆମେ ମିଲବା ନେକ୍ସଟ ଭ୍ଲଗ୍ରେ। Bye bye, good night.